ନୂଆବର୍ଷ ପୂର୍ବରୁ ବଦଳିବାକୁ ଯାଉଛି ଏହି ତିନି ରାଶିର ଭାଗ୍ୟ। ନୂଆବର୍ଷ ପୂର୍ବରୁ ଏହି ତିନି ରାଶିର ଭାଗ୍ୟରେ ହେବ ପ୍ରଚୁର ଧନର ବର୍ଷା। ଏହି ତିନୋଟି ରାଶି ଭିତରେ ଅଛି କି ଆପଣଙ୍କ ରାଶି? ନୂଆବର୍ଷ ପୂର୍ବରୁ ବଦଳିବାକୁ ଯାଉଛି କି ଆପଣଙ୍କ ଭାଗ୍ୟ? ଆସନ୍ତୁ ଜାଣିବା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସମସ୍ତ ଗ୍ରହ ସେମାନଙ୍କ ନକ୍ଷତ୍ର କିମ୍ବା ରାଶି ପରିବର୍ତ୍ତନ କରନ୍ତି। ଜ୍ୟୋତିଷ ଗଣନାରେ ଗ୍ରହମାନଙ୍କର ଏହି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବର୍ଷ 2024 ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷ ଆରମ୍ଭରେ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରି ମକର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ତିନୋଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ମେଷ ରାଶିର ମଙ୍ଗଳ ଗ୍ରହଙ୍କ ରାଶିର ପରିବର୍ତ୍ତନ ହେତୁ ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ମଙ୍ଗଳ ଦଶମ ଗୃହରେ ଗମନାଗମନ କରିବେ, ଯେଉଁଥିପାଇଁ ବ୍ୟବସାୟରେ ଅଭିବୃଦ୍ଧି ଘଟିବା ସହିତ ଚାକିରିରେ ପଦୋନ୍ନତି ହେବ, ସମାଜରେ ସମ୍ମାନ ବୃଦ୍ଧି ପାଇବ ଏବଂ ଆୟର ନୂତନ ରାସ୍ତା ଖୋଲିଯିବ। ସିଂହ ରାଶି। ରାଶିରେ ମଙ୍ଗଳ ଗ୍ରହର ଗମନାଗମନ ସହିତ ସିଂହ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ସାହସ ଏବଂ ପରାକ୍ରମ ଭାବ ବୃଦ୍ଧି ପାଇବ। ପରିବାର ଲୋକଙ୍କ ଠାରୁ ସମର୍ଥନ ମିଳିବ। ବ୍ୟବସାୟରେ ଲାଭବାନ ହେବା ସହିତ ବିଦେଶ ଯାତ୍ରାର ସୁଯୋଗ ବି ରହିଛି। ଏଥିସହିତ ଦୀର୍ଘ ଦିନ ଧରି ବାକି ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଧନୁ ରାଶିରେ ମଙ୍ଗଳ ଗ୍ରହର ରାଶିଙ୍କ ପରିବର୍ତ୍ତନ ଧନୁ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଆଉ ଏହି ରାଶିର ବ୍ୟକ୍ତିଙ୍କୁ ଅପ୍ରତ୍ୟାଶିତ ଧନ ଲାଭ ହେବ। ଚାକିରି ବଦଳାଇବାରେ ତୁମର ସିନିୟରଙ୍କ ଠାରୁ ସହାୟତା ପାଇବେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ପରିବାରରେ ଶାନ୍ତି ଏବଂ ସୁଖ ରହିବ। ତେବେ ଏହି ତିନି ରାଶିର ଭାଗ୍ୟ ନୂଆ ବର୍ଷ ପରେ ବଦଳି ଯାଇପାରେ।